ଯେଉଁମାନେ ପ୍ୟାରୀବାବୁ ସହିତ ଥିଲେ, ସେଇମାନେ ପୁଣି ମନ୍ତ୍ରୀ ହେଇଛନ୍ତି, ପୁଣି ପଦବୀ ପାଇଛନ୍ତି। ଏବଂ ଓଡ଼ିଶା ରାଜନୀତିରେ ଗୋଟିଏ ଲୋକ ଭିକେ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ କଲା, ସିଏ ହେଉଛି ଦେବୀ ମିଶ୍ର। ପାଣ୍ଡିଆନ ଏକୁଟିଆ, ଯେହେତୁ ପାଣ୍ଡିଆନଙ୍କର ଗୋଟେ ଓଡ଼ିଆଙ୍କ ପ୍ରତି ଗୋଟେ ନାହିଁ, ଆତ୍ମୀୟତା ନାହିଁ। ସିଏ ଯେହେତୁ ଗୋଟେ ଅଣ ଓଡ଼ିଆ ଲୋକ ଚାକିରି କରିବାକୁ ଆଇଥିଲେ ଏବଂ ତାଙ୍କର ଗୋଟେ ଅଣ ଓଡ଼ିଆ ଲୋକଙ୍କ ପ୍ରତି ଭାବା ବ୍ୟବସ୍ଥା ରହିଲାନି। ତାଙ୍କର ସବୁବେଳେ ଓଡ଼ିଆ ଲୋକଙ୍କୁ ଗୋଲାମୀ କରିବି, ଓଡ଼ିଆ ଲୋକଙ୍କୁ ନିଚ ଦେଖାଇବି ଏବଂ ସେଇ କାର୍ଯ୍ୟକ୍ରମ ଭିତରେ ରହିଗଲେ। ପ୍ୟାରୀ ମହାପାତ୍ର ଆଉ ବାଦଲ, ଏଇ ଯେଉଁ ଆପଣଙ୍କର ପାଣ୍ଡିଆନ ଭିତରେ ଫରକ ରହିବ ଏଇ ଗୋଟିକ। ଶୁଣନ୍ତୁ, ପ୍ୟାରୀ ମୋହନ ମହାପାତ୍ର ନବୀନ ବାବୁଙ୍କୁ ସଠିକ୍ ତଥ୍ୟ ଦେଉଥିଲେ, ରାଜନୀତି କେମିତି ହେବ କାର୍ଯ୍ୟକ୍ରମ କରୁଥିଲେ ଏବଂ କିଛି ଗ୍ରାସରୁଟ୍ର ନେତାମାନଙ୍କୁ, ଯେଉଁଠିକି ଆପଣ ଦେଖିବେ ସାଧାରଣ ଭାବରେ ଯେଉଁମାନଙ୍କର ପରିବାର ରାଜନୀତିରେ ନଥିଲେ, ଯେଉଁମାନେ ଛାତ୍ର ରାଜନୀତିରୁ ଆସୁଥିଲେ ରାଜନୀତି କରିବାକୁ, ଯୁବ ରାଜନୀତିରୁ ଆସିଥିଲେ, ସେମାନଙ୍କୁ ସେ ଏଠି ପରିପ୍ରକାଶ କରାଇଥିଲେ, ତାଙ୍କୁ ଦେଇଥିଲେ, ପରିଚୟ ଦେଇଥିଲେ। ଉଦାହରଣ ସ୍ୱରୂପ ଅରୁଣ ସାହୁ, ଉଦାହରଣ ସ୍ୱରୂପ ସଞ୍ଜୟ ଦାସ ଶର୍ମା, ଉଦାହରଣ ସ୍ୱରୂପ ଅତନୁ ସବ୍ୟସାଚୀ ନାୟକ, ଉଦାହରଣ ସ୍ୱରୂପ ଆପଣଙ୍କର ବାଦଲ ମହାନ୍ତି, ଉଦାହରଣ ସ୍ୱରୂପ ଏଇ ବୈଷ୍ଣବ ପରିଡ଼ା, ଯିଏକି ଆରଜେଡ଼ି ଦଳରୁ ତାଙ୍କୁ ଡାକିକି ଆଣିକି ବି ରାଜ୍ୟସଭା ସଦସ୍ୟ କରାଯାଇଥିଲା। ଆହୁରି ବହୁତ ଉଦାହରଣ ଅଛି। ଆଦିବାସୀ ହରିଜନ ଯେଉଁ ସଭ୍ୟମାନେ ହେଇଛନ୍ତି ବି ତାର ବହୁତ ଉଦାହରଣ ଏଠି ଅଛି। ତେଣୁ କଥା ହେଉଛି, ପାଣ୍ଡିଆନ ଏକୁଟିଆ, ଯେହେତୁ ପାଣ୍ଡିଆନଙ୍କର ଗୋଟେ ଓଡ଼ିଆଙ୍କ ପ୍ରତି ଗୋଟେ ନାହିଁ, ଆତ୍ମୀୟତା ନାହିଁ। ସିଏ ଯେହେତୁ ଗୋଟେ ଅଣ ଓଡ଼ିଆ ଲୋକ ଚାକିରି କରିବାକୁ ଆଇଥିଲେ ଏବଂ ତାଙ୍କର ଗୋଟେ ଅଣ ଓଡ଼ିଆ ଲୋକଙ୍କ ପ୍ରତି ଭାବା ବ୍ୟବସ୍ଥା ରହିଲାନି। ତାଙ୍କର ସବୁବେଳେ ଓଡ଼ିଆ ଲୋକଙ୍କୁ ଗୋଲାମୀ କରିବି, ଓଡ଼ିଆ ଲୋକଙ୍କୁ ନିଚ ଦେଖାଇବି ଏବଂ ସେଇ କାର୍ଯ୍ୟକ୍ରମ ଭିତରେ ରହିଗଲେ। ପ୍ୟାରୀ ମହାପାତ୍ର ଆଉ ବାଦଲ, ଏଇ ଯେଉଁ ଆପଣଙ୍କର ପାଣ୍ଡିଆନ ଭିତରେ ଫରକ ରହିବ ଏଇ ଗୋଟିକ। ତେଣୁ ଇଏ ପରିଚାଳନା ଠିକ୍ସେ କରିପାରିଲେନି ଏବଂ ଲୋକମାନେ ଯେହେତୁ ତାମିଲ ଲୋକଟି ଏବଂ ତାଙ୍କୁ ତ ଲୋକଙ୍କୁ ଗ୍ରହଣ କରିଗଲେ, ଲୋକମାନଙ୍କୁ ଠିକ୍ ସେ ଢଙ୍ଗରେ ତାକୁ ବି କିଏ ମୁଖ୍ୟମନ୍ତ୍ରୀ ହେବାକୁ କିଏ ପ୍ରୟାସ କରୁଥିଲେ? ଆପଣ ଦେଖିବେ, ପ୍ୟାରୀ ମହାପାତ୍ରଙ୍କର ଯେଉଁମାନେ ମିଡ଼ନାଇଟ୍ ଅପରେସନ୍ ବେଳେ ଯେଉଁମାନେ ଥିଲେ, ସେଇମାନେ ପୁଣି ବିଗତ ଦିନରେ ପାଣ୍ଡିଆନର ଚାମଚା ହେଇଛନ୍ତି, ପାଣ୍ଡିଆନର ବୋଲକରା ହେଇଛନ୍ତି, ପାଣ୍ଡିଆନ କାମ କରୁଛନ୍ତି ସେଇ ଗୋଷ୍ଠୀ ତକ। ଏବଂ ଏବେ ସରକାର ଆମର ନାହିଁ, ବିଜୁ ଜନତା ଦଳର ଏବେ ଦେଖିବେ ବିରୋଧୀ ଦଳ ଅଛୁ ଏବଂ ସେଇ 5 ଜଣ ଯାକ ବି ସେଇ ପାଣ୍ଡିଆନ ସହିତ ଅଛନ୍ତି। ତେଣୁ ସେତେବେଳେ ମୋତେ ଲାଗୁଛି ପ୍ୟାରୀ ମହାପାତ୍ର ନାଁ ନେଇ ଏଠି ମୋତେ ଲାଗୁଛି ପାଣ୍ଡିଆନ ସେ ରଣକୌଶଳଟି କରିଥିଲେ। ତାର ନିଶ୍ଚିନ୍ତ ଓଡ଼ିଶାବାସୀ ଜାଣିବା ଆଗକୁ କେତେବେଳେ କେତେବେଳେ କାହା ପାଖରେ କେଉଁ ଭିଡ଼ିଓ ଅଛି, କାହା ପାଖରେ ଫଟୋ ଅଛି, ସିଏ ନିଶ୍ଚିନ୍ତ ପରିପ୍ରକାଶ ହେବ। କାରଣ ପ୍ୟାରୀ ବାବୁ ସତରେ ମିଡ଼ନାଇଟ୍ ଅପରେସନ୍ କରିଥିଲେ ନା ପାଣ୍ଡିଆନ ଏଟାକୁ କରେଇକି ପ୍ୟାରୀ ବାବୁ ନାଁରେ ଦେଇଥିଲେ, ନିଶ୍ଚିତ ସମୟ କହିବ। ଆଉ ତାର ଆପଣ ଦେଖିବେ, କାହିଁକିନା ଯେଉଁମାନେ ପ୍ୟାରୀ ବାବୁ ସହିତ ଥିଲେ, ସେଇମାନେ ପୁଣି ମନ୍ତ୍ରୀ ହେଇଛନ୍ତି, ପୁଣି ପଦବୀ ପାଇଛନ୍ତି। ଏବଂ ଓଡ଼ିଶା ରାଜନୀତିରେ ଗୋଟିଏ ଲୋକ ଭିକେ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ କଲା, ସିଏ ହେଉଛି ଦେବୀ ମିଶ୍ର। ଆଉ କେହି କହିନାହାନ୍ତି ଭିକେ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ। ତେଣୁ ସେଇ ଗ୍ରୁପ୍ ଏବେ ବି ଅଛନ୍ତି, ହାରିଲା ପରେ ବି ପାଣ୍ଡିଆନର ଚାପୁଲେସି କରୁଛନ୍ତି। ଚାଣ୍ଡୁଆନ ପାଣ୍ଡିଆନ ସହିତ ଚଳପ୍ରଚଳ କରିକି ଏମାନେ ଓଡ଼ିଆ ବିରୋଧୀ ଲୋକ, ବିଜୁ ଜନତା ଦଳ ବିରୋଧୀ ଲୋକ, ନବୀନ ବାବୁଙ୍କୁ ବିରୋଧୀ ଦଳରେ ବସେଇବା ଲୋକ, ଏଇ ବ୍ୟକ୍ତି, ଏଇ 4-5 ଜଣ ଲୋକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।